ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାଙ୍କର ନାଁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଶାର ସବୁ ଜିଲ୍ଲାର ପ୍ରତ୍ୟେକ ଘରେ ଘରେ ଏତେ ପରିଚିତ ଯେ ତାଙ୍କ ପାଇଁ ଶବ୍ଦ ଯୋଡ଼ିବା ନିରର୍ଥକ ମନେ ହୁଏ। ସେ ଆଉ କେହି ନୁହନ୍ତି, ଓଡ଼ିଶା ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ 1975 ମସିହା ଡିସେମ୍ବର 25 ତାରିଖ ଦିନ ବଂଶୀଧର ନାଥଙ୍କ ପୁତ୍ର ଅଞ୍ଜନ ନାଥ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗରିବୀକୁ ଅତି ନିକଟରୁ ଦେଖିଥିବା ଅଞ୍ଜନ ନାଥ ବୁଝିପାରିଥିଲେ ଗରିବ ଲୋକଙ୍କର ଅନ୍ତରର ବେଦନା, ବୁଝିପାରୁଥିଲେ ସେମାନଙ୍କ ସମସ୍ୟାର ଗଭୀରତା। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେଇ ଗରିବମାନଙ୍କର ନାୟକ ସାଜିଥିଲେ, ସେନାପତି ସାଜିଥିଲେ ଅଞ୍ଜନ ନିଜର କର୍ମବଳରେ। ଗରିବ ଲୋକମାନଙ୍କୁ ସେମାନଙ୍କର ହକ୍ ଦେବାରେ, ସେମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବାରେ ଓ ଲଢ଼େଇ ଜୋରଦାର କରି ସେ ଚିରକାଳ ପ୍ରତ୍ୟେକ ମୁହୂର୍ତ୍ତରେ କେବେ ସରକାର ଆଉ କେବେ ସମାଜ ଆଗରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଉ ଯେ ନିଜ ପରିବାରକୁ ଭୁଲି, ନିଜକୁ ଭୁଲି ଏହି କରୋନା ମହାମାରୀ ସମୟରେ, ଯେତେବେଳେ କରୋନାର କରାଳ ଚକ୍ରାନ୍ତରେ ସମଗ୍ର ବିଶ୍ୱ କରାୟତ୍ତ ଥିଲା, ଯେତେବେଳେ ଗୋଟେ ଅଦୃଶ୍ୟ ଭୂତାଣୁ ନିକଟରେ ଭୀତତ୍ରସ୍ତ ଥିଲା ସମଗ୍ର ବିଶ୍ୱ, ଯେତେବେଳେ ଜୀବନ ଜୀବିକା ସବୁକିଛି ଜୀବନକୁ ସୁରକ୍ଷିତ ରଖିବା ନାଁରେ ପାଣିରେ ମିଶିବାକୁ ଯାଉଥିଲା, ଯେତେବେଳେ ଦାନା ଖଣ୍ଡେ ଯୋଗାଡ଼ କରିବା ଭାରି କଷ୍ଟ ଥିଲା ଗରିବମାନଙ୍କ ପାଇଁ, ସେଇମାନଙ୍କର ମେରୁଦଣ୍ଡ ହେଇ ଛିଡ଼ା ହେଇଥିଲେ ଅଞ୍ଜନ। ଏବଂ ନିଜ ପରିବାରକୁ ବାରମ୍ବାର ସେ କଥା କହୁଥିଲେ ଯେ ତମେ ଯେଉଁମାନଙ୍କୁ ଗରିବ କହୁଛ ସେମାନେ ଗରିବ ନୁହନ୍ତି, ସେମାନେ ଅଞ୍ଜନର ଭାଇ ଓ ଭଉଣୀ ପରି। ତେଣୁ ଗରିବମାନଙ୍କୁ ଅତି ନିକଟରୁ ଭଲ ପାଉଥିବା ଏକ ଆତ୍ମିକ ମଣିଷ ଥିଲେ ଅଞ୍ଜନ ନାଥ। ଗରିବ ଦେହରେ ଛୁଞ୍ଚି ଫୋଡ଼ି ହେଇଗଲେ ସତେ ଯେମିତି ଆଙ୍କ ଦେହରେ ଶାବଳ ଲାଗୁଥିଲା। ତେଣୁ ଲୋକମାନଙ୍କ ସମସ୍ୟା ସହିତ ସବୁବେଳେ ଜଡ଼ିତ ରହି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉଥିଲେ ଅଞ୍ଜନ। ଅଞ୍ଜନ ନିଜ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ କଥା ଖୁବ୍ ଗଭୀର ଭାବରେ ବୁଝିପାରିଥିଲେ ଯେ ଗରିବଙ୍କ ଲୁହ ଲୁହାଠାରୁ ଅନେକ ଓଜନ। କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ଅଞ୍ଜନ ବାରମ୍ବାର ଏକଥା ସ୍ୱୀକାର କରିଥିଲେ ସମାଜ ପକ୍ଷରେ ଯେ ଯଦି ମୋ ପରିବାରକୁ କେବେ ବିପଦ ଆସେ, ଏଠି ପରିବାର କହିଲେ ନିଜ ବାପା ମା ଭାଇ ଭଉଣୀ ଏମାନେ ନୁହନ୍ତି, ଏ ଗରିବ ଲୋକମାନେ, ଏ ମଜଦୁରମାନେ, ଏ ବସ୍ତି ବାସିନ୍ଦାମାନେ, ଏ ଉଠା ଦୋକାନୀମାନେ, ଯେଉଁମାନେ ପ୍ରତିନିତ୍ୟ କୌଣସି ନା କୌଣସି ସମସ୍ୟା ଦେଇ ଗତି କରନ୍ତି ନିଜ ପେଟ ପାଟଣା ପାଇଁ, ସେମାନେ ହିଁ ତାଙ୍କର ପରିବାର ଥିଲେ। ଆଉ ସେ ସ୍ୱୀକାର କରୁଥିଲେ, ମୋ ପରିବାର ପାଇଁ ଯଦି କିଛି ବିପଦ ଆସେ, ସେ ବିପଦକୁ ଟାଳିବା ପାଇଁ ମୁଁ ବିପଦର ବରଣମାଳାକୁ ଗଳାରେ ଧାରଣ କରିପାରେ, ମୁଁ ମରିଯାଇପାରେ, କିନ୍ତୁ ଏମାନଙ୍କ ହାତ କେବେ ଛାଡ଼ିବେ ନାହିଁ। ଏଇମାନେ ହିଁ ମୋର ଅସଲି ପରିବାର। ସତରେ ଅଞ୍ଜନଙ୍କର ବ୍ୟକ୍ତିତ୍ୱ କେତେ ମହାନ, ତାଙ୍କ ହୃଦୟ କେତେ ପ୍ରଲମ୍ବିତ। ଖାଲି କଥାରେ ନୁହେଁ ଯେ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ, ବରଂ ନିଜ ଜୀବନର ପ୍ରତି କର୍ମରେ ଏ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଅଞ୍ଜନ ଆଜିର ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ। ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ଆଜି ଏକଥା ବି ପ୍ରତୀତ ହୁଏ ଯେ ଅନେକ ପୃଷ୍ଠା ଯାହା ଅଞ୍ଜନଙ୍କ ରାଲିରେ ରଞ୍ଜିତ ହେଇଛି। ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ବସ୍ତି ବାସିନ୍ଦାଙ୍କର ହକ୍ ପାଇଁ ହଜାର ହଜାର ଲୋକଙ୍କୁ ଏକାଠି କରି ଗୋଟିଏ ସ୍ୱରରେ ଗୋଟିଏ ଦାବିକୁ ଏତେ ଦୃଢ଼ତାର ସହିତ ଉପସ୍ଥାପନ କରୁଥିଲେ। ଆଉ ସେଇଥିପାଇଁ ତାଙ୍କୁ ଜେଲର ଚାରିକାନ୍ଥ ଭିତରେ ବି ଜୀବନର କେଇ ଦିନ କଟେଇବାକୁ ପଡ଼ିଲା। କିନ୍ତୁ ଏ କାରାବରଣ କ'ଣ ତାଙ୍କୁ ତାଙ୍କ କର୍ତ୍ତବ୍ୟ ପଥରୁ ଓହରେଇ ପାରିଲା?
ବରଂ ସେ ଆହୁରି ଦୃଢ଼ୀଭୂତ ହେଲେ। ଜେଲ୍ ସିନା ଯିବି, କିନ୍ତୁ ମୋ ଲଢ଼େଇ ଗରିବ ଲୋକମାନଙ୍କ ପାଇଁ ଏମିତି ନିରନ୍ତର ଜାରି ରହିବ। ସମଗ୍ର ଜୀବନ ଏକ ଭୟମୁକ୍ତ ଜୀବନ ଜିଇଁ ସମାଜରେ ଉଦାହରଣ ସୃଷ୍ଟି କରିଥିଲେ ଅଞ୍ଜନ। ଯଦି ଜୀବନ ସ୍ୱାର୍ଥ ରହିତ ହୁଏ, ଯଦି ଜୀବନ ଅନ୍ୟମାନଙ୍କ ପାଇଁ ବଞ୍ଚିବାର ରାସ୍ତା ଖୋଜିକି ପାଇଯାଏ, ଯଦି ଜୀବନ ଅନ୍ୟମାନଙ୍କୁ ଆପଣେଇବାର କଳା ଶିଖିଯାଏ, ତେବେ ସୃଷ୍ଟିରେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ, କେବଳ ଆଉ କେବଳ ଈଶ୍ୱରଙ୍କ ବ୍ୟତୀତ। ସେଦିନ ଯେଉଁ କଥା ବ୍ୟାସ କହିଥିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ, ସତେ ଯେମିତି ଏ ଦି ଧାଡ଼ି ଅଞ୍ଜନଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଜାବୁଡ଼ି ଧରିଥିଲା। କେବଳ କେବଳ ପର ପାଇଁ ବଞ୍ଚିବାର ନିଶାରେ ମସଗୁଲ ଥିଲେ ଅଞ୍ଜନ। ସୁତରାଂ ଜେଲରୁ ଫେରିଲା ପରେ କାର୍ଯ୍ୟ ପରିସର ସୀମିତ ହୋଇନଥିଲା, ବରଂ ଆହୁରି ପ୍ରଲମ୍ବିତ ହୋଇଥିଲା ଅଞ୍ଜନଙ୍କର କାର୍ଯ୍ୟର ପରିସର। ଜିଲ୍ଲାରୁ ଜିଲ୍ଲାକୁ ଅତିକ୍ରମ କରିଥିଲେ। ସମଗ୍ର ଓଡ଼ିଶାର 30 ଜିଲ୍ଲାରେ ଯାହାଙ୍କର ପଦଚିହ୍ନ ସୁସ୍ପଷ୍ଟ ଥିଲା, ଆଉ ସାଉଁଟିଥିଲେ ଅଜସ୍ର ପ୍ରଶଂସା, ସାଉଁଟିଥିଲେ ଅସଂଖ୍ୟ ସମ୍ମାନ। କିନ୍ତୁ ପ୍ରଶଂସା ଓ ସମ୍ମାନ ଭିତରେ ନିଜର କର୍ତ୍ତବ୍ୟ ପଥରୁ ଓହରି ଯାଇନଥିଲେ ଅଞ୍ଜନ, ବରଂ କହିଥିଲେ, ଏ ସମ୍ମାନ, ଏ ଶୁଭେଚ୍ଛା, ଏ ଆଶୀର୍ବାଦ, ଏ ଭଲ ପାଇବା ହେଉଛି ମୋ କାମ କରିବାର ଶକ୍ତି। ଇଏ ଯେତେ ମିଳୁଛି, ବରଂ ଆକୁ ମୁଁ ସେଇମାନଙ୍କ ପାଇଁ ଉତ୍ସର୍ଗ କରିବି। ତେଣୁ ତାଙ୍କ କାର୍ଯ୍ୟର ପରିସର କେବଳ ଗୋଟିଏ, ଦୁଇଟି, ପାଞ୍ଚଟି, ଛଅଟି ଜିଲ୍ଲାରେ ସୀମିତ ନ ରହି ବରଂ ସମଗ୍ର ଉତ୍କଳ ଭୂଖଣ୍ଡରେ ପ୍ରଲମ୍ବିତ ହେଲା। ସତେ ଯେମିତି ସାରା ଓଡ଼ିଶାରେ ରହୁଥିବା ସମସ୍ୟା ଜଡ଼ିତ ମନୁଷ୍ୟମାନଙ୍କର ସେ ଥିଲେ ପରିବାରର ଖୁବ୍ ଆପଣାର ଲୋକ। ନିଜର କର୍ତ୍ତବ୍ୟ ପାଇଁ ଅଜସ୍ର ଅନୁଷ୍ଠାନ ତାଙ୍କୁ ସଭାପତିର ପଦ ମଣ୍ଡନ କରିବା ପାଇଁ ଅନୁରୋଧ କରନ୍ତି। ଅର୍ଥାତ୍ ପରୋକ୍ଷ ଭାବରେ ସମଗ୍ର ଓଡ଼ିଶାର ବହୁ ସଂଗଠନର ସେ ପାଲଟିଯାନ୍ତି ମୁଖ୍ୟ ପୁରୋଧା। ଏବଂ କେବଳ ପୁରୋଧା ପାଇଁ ନିଜର ପଦ, ପଦବୀ, ପ୍ରତିଷ୍ଠା, ପ୍ରାଚୁର୍ଯ୍ୟର ମୋହରେ ସେ କେବେ ବି ନିଜର ପରିଚିତିକୁ ଭୁଲି ନଥିଲେ। କାରଣ ପରିଚିତି ହେଉଛି କେବଳ ଆଉ କେବଳ ଅନ୍ୟ ପାଇଁ କର୍ମମୟ ଜୀବନ। ଏକମାତ୍ର ଲକ୍ଷ୍ୟ ଗରିବମାନଙ୍କ ସମସ୍ୟାର ସମାଧାନ, ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ। ଏମିତି ଏକ ନିସ୍ୱାର୍ଥପର ସେବାକୁ ଦେଖି, ସାମାଜିକ କର୍ମକୁ ଦେଖି ତାଙ୍କ ସେବା ଶବ୍ଦ ସେଦିନ ଓଲଟି ଯାଇଥିଲା। ସେବାକୁ ଓଲଟେଇଥିଲେ ବାସେ। ତେଣୁ ତାଙ୍କ ସେବାର ବାସ ଚହଟିଥିଲା ସମଗ୍ର ଓଡ଼ିଶାରେ, ଅଭିଭୂତ କରିଥିଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ମଧ୍ୟ ରହିପାରିନଥିଲେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ନ ଦେଇ। ତେଣୁ ଏହା ପ୍ରମାଣିତ କରୁଛି କେତେ ନିସ୍ୱାର୍ଥପରତାର ସହିତ, କେତେ ସମର୍ପଣ ଭାବ ନେଇ, କେତେ ଉତ୍ସର୍ଗୀକୃତ ଭାବ ନେଇ ସେ ସମାଜ ପାଇଁ କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ମହାମାନବବାଦର ଆଉ ଏକ ନୂତନ ମନ୍ତ୍ରରେ ଏ ସମଗ୍ର ସମାଜକୁ ଅଭିମନ୍ତ୍ରିତ କରିବାକୁ ଚାହୁଁଥିଲେ। ଅଞ୍ଜନନାଥଙ୍କର ଏ ସମଗ୍ର କର୍ମମୟ ଜୀବନକୁ ଦେଖି ସାରିଲା ପରେ ଆଜି ଯେମିତି ସମାଜର ସବୁ ଭଲ ମଣିଷମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ପ୍ରଭୁ, ଆପଣଙ୍କ କରୁଣାରୁ ଆମ ସମାଜରେ ଆହୁରି ଅନେକ ଅଞ୍ଜନନାଥ ଜନ୍ମ ହୁଅନ୍ତେନି, ଯେଉଁଥିପାଇଁ ବା ଯାହାର ଅଭାବରେ ଆଜି ଛକ ଛକରେ ଛୁରୀ, ମୋଡ଼ ମୋଡ଼ରେ ମୃତ୍ୟୁ, ଗଳି ଗଳିରେ ଗୁଳିର ଆବାଜ, ଏସବୁ କିଛି ସ୍ୱତଃପ୍ରବୃତ୍ତ ଭାବରେ ଦୂରେଇ ଯାଆନ୍ତା। ଧନୀ ଗରିବର ଯେଉଁ ପ୍ରାଚୀର ରହିଛି, ଯେଉଁ ଭେଦଭାବ ରହିଛି, ତାହା କେମିତି ଅଦୃଶ୍ୟ ହେଇଯାଆନ୍ତା, ଅବ୍ୟକ୍ତ ହେଇଯାଆନ୍ତା। କେବଳ ହୃଦୟ ସହିତ ହୃଦୟ ଯୋଡ଼ି ହେବାର ଆଉ ଏକ ପଥ ଉନ୍ମୁକ୍ତ ହୁଅନ୍ତା। ତେଣୁ ଆପଣ କରୁଣା କରନ୍ତୁ, ଅନେକ ଅଞ୍ଜନନାଥଙ୍କୁ ଜନ୍ମ ଦିଅନ୍ତୁ ଆମର ଏ ସମାଜରେ। ତେବେ ଆଉ ରାମରାଜ୍ୟ ପାଇଁ ସ୍ୱପ୍ନ ଦେଖିବାକୁ ପଡ଼ିବନି, ଏହା ବାସ୍ତବରେ ରୂପାନ୍ତରିତ ହେଇଯିବ। ଏବଂ ଆପଣଙ୍କୁ ଏ ପ୍ରାର୍ଥନା ମଧ୍ୟ, ଆମ ଅଞ୍ଜନନାଥଙ୍କୁ ଆପଣ ସୁସ୍ଥ, ଦୀର୍ଘ ଓ ନିରାମୟ ଜୀବନ ପ୍ରଦାନ କରନ୍ତୁ।